ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣମାନଙ୍କୁ ମିଳେ essay, letter, application, biography, English, Odia, 10 ଲାଇନ୍ସର ବିଭିନ୍ନ ଟପିକ୍, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ ବହିର ଶୁଖିଲା ପତ୍ରର କଥା ବିଷୟରେ ପଢ଼ିବା, ଯାହାର ଲେଖକ ହେଉଛନ୍ତି ନନ୍ଦ କିଶୋର ସିଂ। ଆଚ୍ଛା ପିଲାମାନେ, କହିଲ ଦେଖି, ତମେ ତ ଶୁଖିଲା ପତ୍ର ଦେଖିଥିବ। ଶୁଖିଲା ପତ୍ର ଆସେ କେଉଁଠୁ? କେମିତି ଆମେ ଶୁଖିଲା ପତ୍ର ପାଇବା? ଯେବେ ଗଛ ଆମର ପତ୍ର ଶୁଖିଯାଏ, ତାହା କ'ଣ ତଳେ ପଡ଼ିଥାଏ, ସେଇ ପତ୍ରକୁ ଆମେ ଶୁଖିଲା ପତ୍ର କହିଥାଉ। ଆମେ ଯେମିତି ଜନ୍ମ ହଉ, ଛୋଟରୁ ବଡ଼ ହଉ, ବଡ଼ ହେଇକି ପୁଣି କ'ଣ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେହିପରି ଭାବରେ ପତ୍ରଟି ମଧ୍ୟ ଛୋଟରୁ ବଡ଼ ହୁଏ, ପରେ ଶୁଖିଯାଏ। ତ ବିଷୟ ଷ୍ଟାର୍ଟ କରିବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ପୂର୍ବ କାଳରେ ମାନେ ପୁରୁଣା ସମୟମାନଙ୍କରେ ସେମାନେ କ'ଣ କରୁଥିଲେ? ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ, ରାମାୟଣ, ମହାଭାରତ ଏସବୁକୁ ଶାସ୍ତ୍ର ପାଠ ପଢ଼ୁଥିଲେ। ତା ସହିତ ସମିଧ ସଂଗ୍ରହ କରୁଥିଲେ ହୋମ ପାଇଁ। ସମିଧ ମାନେ କାଠ ସଂଗ୍ରହ କରୁଥିଲେ। ଆମେ ଯେମିତି ଘରେ ଆମର ହୋମ ପାଇଁକି କାଠ ଦରକାର ପଡ଼େ, ଆମେ କରୁ, ସେମିତି ଆଶ୍ରମରେ ମଧ୍ୟ ହୋମ ହୁଏ। ସେ ହୋମ ପାଇଁ ସେମାନେ ସମିଧ ବା କାଠ ସଂଗ୍ରହ କରୁଥିଲେ। ତା ସହିତ ଗାଈ ଗୋରୁଙ୍କୁ ନେଇକି ଜଙ୍ଗଲରେ ଚରଉଥିଲେ ବା ଚରାଇବା ପାଇଁ ନେଉଥିଲେ। ତା ସହିତ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରୁଥିଲେ। ସେ ସମୟରେ ଶିଷ୍ୟମାନେ କ'ଣ କରୁଥିଲେ ନା, ନିଜ କାମ ସହିତ ଯେଉଁଠି ରହୁଥିଲେ ସେଠାକାର ଛୋଟ ବଡ଼ କାମରେ କ'ଣ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ବା କାମ କରୁଥିଲେ। ତାପରେ ପଢ଼ିବା। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ମାନେ ଗୁରୁକୁଳ ଆଶ୍ରମରେ ଦୁଇ ଜଣ ଶିଷ୍ୟ ରହୁଥିଲେ। ସେମାନଙ୍କ ନାଁ, ଜଣଙ୍କ ନାଁ ଶିଶିର, ଆଉ ଜଣଙ୍କ ନାମ ତୁଷାର। ସେମାନେ କ'ଣ କଲେ? ଯେମିତି ଆମେ ସ୍କୁଲରେ ପଢ଼ୁଛେ, ବିଦ୍ୟାଳୟମାନଙ୍କରେ ପଢ଼ୁଛେ, ପ୍ରଥମରୁ ପଞ୍ଚମ ପଢ଼ୁଛେ, ପଞ୍ଚମ ସରିଗଲେ ଆମେ ଷଷ୍ଠକୁ ଅନ୍ୟତ୍ର ଯାଉଛେ। ସେହିପରି ଭାବରେ ସେମାନେ ଗୁରୁକୁଳରେ ଶିକ୍ଷା ସରିଲେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ, ମାନେ ଫେରିବେ। ତା ପୂର୍ବରୁ ସେମାନେ ଗୁରୁଙ୍କୁ କ'ଣ ଦକ୍ଷିଣା ଦେଇକି ଆସିବେ। ସେଥିପାଇଁ ସେ ଗୁରୁଙ୍କ ନିକଟକୁ ଯାଇ ତାଙ୍କର ଇଚ୍ଛା ବା ଅଭିଳାଷ ଜଣାଇଲେ। ଅଭିଳାଷ ଅର୍ଥ ଇଚ୍ଛା। ମନ ଦୁଃଖ ହେବାରୁ ସେମାନେ ଗୁରୁଙ୍କୁ ଅନୁରୋଧ ପୁଣି କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବ ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁ ନଥିବ। ଗୁରୁ ଯେତେବେଳେ ଶୁଖିଲା ପତ୍ର ଆଣିବା ପାଇଁ କହିଲେ, ତ ଏମାନେ ଆଶ୍ଚର୍ଯ୍ୟ ହେଲେ। ଶୁଖିଲା ପତ୍ର କ'ଣ କରିବେ ଗୁରୁ? କିଏ ଟଙ୍କା, ସୁନା ଏସବୁ କୁହନ୍ତି ଦେବା ପାଇଁ। ତ ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ କ'ଣ ପାଇଁ? ଗୁରୁମାନେ କ'ଣ ଆମର ଶିକ୍ଷକ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ତଥା ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ଆମକୁ ଯାହା ଆମ ଶିକ୍ଷକ କୁହନ୍ତି ଆମେ କରୁ। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଥିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରିକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ଗୁରୁ ଯେତେବେଳେ ତାଙ୍କୁ ଶୁଖିଲା ପତ୍ର ପାଇଁ ପଠେଇଲେ, ସେ ବିସ୍ମିତ ହେଲେ। କିନ୍ତୁ କରିବେ କ'ଣ, ଗୁରୁ କହିଛନ୍ତି। ସେଥିପାଇଁ ସେ ଦୁଇ ଜଣ ଜଙ୍ଗଲରେ ବାହାରିଗଲେ ଶୁଖିଲା ପତ୍ର ଆଣିବା ପାଇଁ। ଦେଖିଲେ ଗୋଟେ ଜାଗାରେ ଏମିତି ଗଦା ଗଦା ହେଇ ଶୁଖିଲା ପତ୍ର ରଖାହେଇଛି। ସେ ବୁଢ଼ୀ ଲୋକଟିକୁ ପଚାରିଲେ, ସେ କିନ୍ତୁ ଦେବା ପାଇଁ ମନା କରିଦେଲା। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତିକ ନେଉଛି। ଏଥିରୁ ଆମେ କ'ଣ ଜାଣିଲେ? ସେ କିଛି ଦୂର ଗଲା ପରେ କ'ଣ ଗୋଟେ ଲୋକକୁ ଦେଖିଲେ ପତ୍ର ଗୋଟାଉଛନ୍ତି। ପଚାରିଲେ, କାହିଁ ପତ୍ର ଏକାଠି କରୁଛ? ସେ କହିଲେ, ମୁଁ ଆକୁ ନେଇ କ'ଣ ସାର ତିଆରି କରିବି। ଆଗକାଳରେ ଗୋବର, ଗାଈର ଗୋବରରୁ କ'ଣ ଗଛର ଶୁଖିଲା ପତ୍ରରୁ ସାର ତିଆରି କରିକି ଖତ ବିଲରେ ଦେଲେ ବିଲରେ ଭଲ ଫସଲ ହୋଇଥାଏ। ତାପରେ ଲୋକଟି ମୁହଁରୁ ଏଇ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ପିଲାମାନେ, ତମେ ଜାଣିଥିବ, ତମକୁ ଜ୍ୱର ହେଲେ କି ଥଣ୍ଡା ହେଲେ ଆମକୁ ଘରେ ମାଆମାନେ କିଛି ପତ୍ର ବାଟିକି ଦେଇଥାନ୍ତି, ଏଥିରେ ଆମର ଥଣ୍ଡା ଜ୍ୱର ଭଲ ହେଇଥାଏ। ସେମିତି ସେ ଲୋକ ଜଣକ କ'ଣ ପତ୍ରକୁ ବାଟିକି ଔଷଧ ତିଆରି କରିବେ। ତ ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାମରେ ଦରକାର ଲାଗୁନଥିବ କେବଳ ସେଇ ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ପିଲାମାନେ, ତମେ ଏଇ ଯେଉଁ ଚିତ୍ର ଦେଖୁଛ, ତାହା ହେଉଛି ଶୁଖିଲା ପତ୍ରରେ ତିଆରି ଖଲି ବା ତାର ଛୋଟ ଗିନାକୁ ଆମେ ଠୋଲା କହିଥାଉ। ଏଇଥିରେ ତମେ ଦେଖିଥିବ, ଆମେ ଭୋଜି ଭାତ ଖାଇଲା ବେଳେ ଏହାର ବ୍ୟବହାର କରୁ। ଏ ଛବିଟି ଦେଖୁଥିବ, ଏଠି ଗୁରୁ ବସିଛନ୍ତି, ଦୁଇ ଜଣ ଶିଷ୍ୟ ବସିଛନ୍ତି। ଚାଲ ଆଗକୁ ଦେଖିବା କ'ଣ ହେଉଛି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ପତ୍ର ନେଇହେବ ନାହିଁ। ଆମେ ଯେମିତି ଆମମାନଙ୍କ ଘର ତିଆରି କରିଥାଉ, ସେହିପରି ଭାବରେ ଚଢ଼େଇମାନେ ଶୁଖିଲା ପତ୍ରରେ, କାଠି କୁଟାରେ ନିଜର ବସା ତିଆରି କରନ୍ତି। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଯେ ଏଇ ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନ ପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ। କିନ୍ତୁ ଯେ ଏହି ଶୁଖିଲା ପତ୍ର ଯେ କେତେ ଦରକାରୀରେ, ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ମାନେ ଏଥିରୁ ଆମେ କ'ଣ ଜାଣିଲେ? ସେ ଯେଉଁ ଛୋଟ ପତ୍ରଟେ ହେଲେ ମଧ୍ୟ ଶୁଖିଯାଇଛି, ତାର ଗଛରୁ ସେ ଅଲଗା ହେଇଯାଇଛି, କିନ୍ତୁ ସେ ସମସ୍ତଙ୍କର ଦରକାରରେ ଆସୁଛି। କିଏ ତାକୁ ଜାଳିକି ଜାଳେଣୀ କରି ରୋଷେଇ କରୁଛି, କିଏ ସେଥିରୁ ପତ୍ର ଖଲି ତିଆରି କରିକି ବିକ୍ରି କରୁଛି ପଇସା ପାଇଁ, କିଏ ତାକୁ ଔଷଧରେ ତିଆରି କରୁଛି। ଏମିତି ବିଭିନ୍ନ କାର୍ଯ୍ୟରେ କୀଟ ପତଙ୍ଗ ଯେପରି ଚଢ଼େଇଟିଏ ନେଇ ତାର ବସା ମଧ୍ୟ ବାନ୍ଧୁଛି, ପିମ୍ପୁଡ଼ି ତାରି ସାହାରାରେ ଏକୁଳ ସେକୁଳ ପାରି ହେଉଛି। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ କେବେ ହାତ ଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ଆମେ ଏ ବିଷୟରୁ କ'ଣ ଜାଣିଲେ ଯେ ଭଗବାନଙ୍କ ସୃଷ୍ଟିରେ ବା ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ହୀନ ବସ୍ତୁ ଯାହା ଆମେ ଭାବୁଛେ, ତାର ମଧ୍ୟ ମହତ୍ତ୍ୱ ବହୁତ ବେଶୀ। ଯେମିତି ଶୁଖିଲା ପତ୍ରଟିଏ କେତେ ଲୋକଙ୍କ କାମରେ ଆସୁଛି, ସେପରି ଆମେ ହେଉଛେ ମଣିଷ, ଆମର ବୁଝିବାର ଶକ୍ତି ଅଛି। ଆମ ଚାରିପାଖରେ ଥିବା ଜୀବଜନ୍ତୁ, ଗଛ ଲତା, ସେମାନଙ୍କର କ'ଣ ଜୀବନ ଥିଲେ ବି ସେମାନେ ନିଜର କଷ୍ଟ ଦୁଃଖକୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଆମେ ତାଙ୍କୁ କଷ୍ଟ ଦେବା ନାହିଁ ବା ତାଙ୍କର ମହତ୍ତ୍ୱ ବିଷୟରେ ଆମେ ଜାଣିବା ଦରକାର ଯେ ଛୋଟ ପିମ୍ପୁଡ଼ିଟିଏ ହେଲେ ମଧ୍ୟ ସେ ଆମର କାମରେ ଆସେ, ଛୋଟ ଜିଆଟେ ହେଲେ ମଧ୍ୟ ସେ ଆମର କାମରେ ଆସେ। ପିଲାମାନେ, ଏବେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ସବୁକିଛି ମନେ ନ ରଖିଲେ ମଧ୍ୟ ବିଷୟରେ କେଉଁ ଲେଖକ କେଉଁ ବିଷୟ ଲେଖିଛନ୍ତି ତାହା ମନେ ରଖିବା। ଏହାର ଲେଖକ ହେଉଛନ୍ତି ଶ୍ରୀ ନନ୍ଦକିଶୋର ସିଂ। ଏବେ କିଛି ଶବ୍ଦ ବିଷୟରେ ଜାଣିବା, ଯେପରି ସମିଧ। ସମିଧ ଅର୍ଥ ହୋମ କାଠ। ସମାପନ ଶେଷ ବା ସମାପ୍ତି। ନିରୀକ୍ଷଣ ଭଲ ଭାବରେ ଦେଖିବା। ତାତ୍ପର୍ଯ୍ୟ ମର୍ମ, ଉଦ୍ଦେଶ୍ୟ, କାରଣ ଅର୍ଥରେ ବ୍ୟବହାର। ସେମିତି କିଛି ନୂଆ ଶବ୍ଦ: ଧଇଁସଇଁ, ସାଉଁଟିବା, ନିଷ୍ଠା, ଶୂନ୍ୟହସ୍ତ, ନାନାବିଧ, ଅବ୍ୟର୍ଥ, ଅଧ୍ୟୟନ, ସ୍ୱରୂପ, ପରିହାସ, ଅନ୍ୟତ୍ର, ମନପସନ୍ଦ, ଅଭିଳାଷ, ପ୍ରତ୍ୟାବର୍ତ୍ତନ, ଆଶ୍ରା, ଉଦ୍ଦିଷ୍ଟ, ହତାଶ, ସାକ୍ଷାତ। ଆସନ୍ତା ଭିଡ଼ିଓରେ ମୁଁ ଏହାର ପୁରା କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଆସୁଥିବା ଭିଡ଼ିଓ ତୁମେମାନେ ଦେଖିପାରିବ।